କେନ୍ଦ୍ରାପଡ଼ା କେନାଲ ବନ୍ଧ ରାସ୍ତା ପାଟପୁର ନିକଟରେ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ କାର ଚାଳକ ଓ କାରରେ ଯାଉଥିବା ମହିଳା ଡାକ୍ତର ଜଣକ ଅଳ୍ପକେ ବଞ୍ଚି ଯାଇଥିଲେ। ମହିଳା ଡାକ୍ତର ଜଣକ ତପସ୍ୱିନୀ ପାଣିଗ୍ରାହୀ। ସେ ସାଲେପୁର ତେନ୍ତଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆୟୁଷ ଡାକ୍ତର ଭାବେ କାର୍ଯ୍ୟ କରନ୍ତି। କାରଟି କେନାଲ ବନ୍ଧ ରାସ୍ତା ସାଲେପୁର ଅଭିମୁଖେ ଯାଉଥିଲା ବେଳେ କାରର ଆଗ ଚକ ଫାଟି ଯାଇଥିଲା। ଫଳରେ ଭାରସାମ୍ୟ ହରାଇ କାରଟି କେନାଲ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଡ୍ରାଇଭର ଓ ଡାକ୍ତରଙ୍କୁ ବାହାର କରି ସ୍ଥାନୀୟ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଭଲ ଥିବାର ସୂଚନା ମିଳିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧିକ ତଳକିଆ ପଞ୍ଚାୟତ ମିଶନ ଶକ୍ତି ସଭାଗୃହରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳାମାନେ ପ୍ରଭାତରୁ ଫେରି କାର୍ଯ୍ୟକ୍ରମ କରିସାରିବା ପରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ମିଶନ ଶକ୍ତି ସଭାନେତ୍ରୀ ସୁମନ୍ତୀ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସାମ୍ବାଦିକା ମଧୁର ମାଳିନୀ ପ୍ରଧାନ। ମୁଖ୍ୟ ଅତିଥି ଭାବେ ଓରପଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକା ଧରିତ୍ରୀ ପଣ୍ଡା, କୌଶଲ୍ୟା ପରିଡ଼ା ଇତ୍ୟାଦି ଯୋଗ ଦେଇଥିଲେ। ମହିଳାମାନେ କିପରି ଦିନକୁ ଦିନ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଅନ୍ୟମାନଙ୍କ ଉପରେ ନିର୍ଭର ନ ହୋଇ ନିଜେ ସବୁ କାର୍ଯ୍ୟ କରିବାରେ ସାହସ ଯୋଗାଇ ଆଗକୁ ଯାଇପାରିଛନ୍ତି, ମହାକାଶ ଠାରୁ ଆରମ୍ଭ କରି ସବୁ ଅଫିସ ଓ ମହିଳାମାନେ କାର୍ଯ୍ୟ କରୁଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାମାନେ କିପରି ସବୁ ସମୟରେ କୌଣସି କାର୍ଯ୍ୟକୁ ନ ଡରି ନିର୍ଭୟ ଭାବେ କାର୍ଯ୍ୟ କରିବାକୁ ଶପଥ ନେବା ଆବଶ୍ୟକ ବୋଲି ଉପସ୍ଥିତ ମହିଳାମାନଙ୍କୁ ମୁଖ୍ୟ ଅତିଥି ଆହ୍ୱାନ ଦେଇଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ସେବା ସମବାୟ ସମିତି ଆଗରେ 50ରୁ ଉର୍ଦ୍ଧ୍ୱ ଚାଷୀ ଧାରଣାରେ ବସିଛନ୍ତି। ଚାଷୀମାନଙ୍କ ଟୋକନ ଲାପ୍ସ ହୋଇଯାଇଥିଲେ ମଧ୍ୟ ସମ୍ପାଦକଙ୍କ ତାଳତୁଳ ନୀତି ଯୋଗୁଁ କ୍ରମିକ ନମ୍ବର ଭାବେ ଧାନ ନ କିଣାଯାଇ ମନ ଇଚ୍ଛା ଧାନ କିଣି କିଛି ବ୍ୟବସାୟୀଙ୍କୁ ସୁହାଇଲା ଭଳି ଧାନ କିଣାଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଏମ୍ଆଇକୁ କହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିର ଅବସ୍ଥା ସୁଧୁରିବାର ନାଁ ଧରୁନାହିଁ। ଯଦି ସେମାନଙ୍କ ଧାନ ନ କିଣାଯାଏ, ତେବେ ଆଗାମୀ ଦିନରେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ସୋସାଇଟିରେ ଧାନ ଦେଇ ହେଉନି, କାରଣ ଟୋକନ ଅନୁଯାୟୀ ଧାନ କିଛି ନେଉନାହାନ୍ତି। ତ ଆମର ଯେତିକି ସିଷ୍ଟମ୍, ଗତ ବର୍ଷ 35,000 କୁଇଣ୍ଟାଲ ଧାନ ହେଇଥିଲା, ଏବେ ଏଠୁ କଲେକ୍ସନ୍ ହେଇଥିଲା, କିନ୍ତୁ ଏଥର 17,000 କୁଇଣ୍ଟାଲ ପରେ ଆଉ ମନା କରୁଛନ୍ତି, ତୁମର ଆଉ ନାହିଁ, ଇଏ ସରିଯାଇଛି, ଆଉ ତେଣୁ ତୁମକୁ ଦିଆଯିବନି। ତେଣୁ ଆପାତତଃ ଆମେ ଆହୁରି ପ୍ରାୟ ହାରାହାରି 100 ଖଣ୍ଡ ଲୋକ ରହିଲୁଣି ଯେ ଚାଷୀ ଧାନ ଦେବା ପାଇଁ, କିନ୍ତୁ ମିନିମମ୍ ମାନେ ଅତି ଅତି କମ୍ରେ 10,000 କୁଇଣ୍ଟାଲ ନିହାତି ଦରକାର। କିନ୍ତୁ ସେ ପଛରେ ସରକାର କହୁଛନ୍ତି 1,000 କୁଇଣ୍ଟାଲ ଦିଆଯିବ, ସେଇଥିପାଇଁ ଆମେ ଧାରଣା ଦେଇଛୁ।
ଯେ ଆମର ଫେବୃଆରୀ ମାସ ଧାନ କିଣିବାର ଥିଲା, ମାର୍ଚ୍ଚ ମାସ ଶେଷ, ଧାନ କିଣା ବନ୍ଦ ହେବା ଉପରେ ହେଲାଣି। ତେଣୁ ଆମେ କିଣିପାରୁନାହୁଁ। ଆମ ପୂର୍ବ ପରେ ଯେଉଁ ଲୋକମାନଙ୍କର ଅଛି 24/5, ଏମାନଙ୍କର ଧାନ ଉଠା ହେଇଗଲାଣି, ମାର୍ଚ୍ଚ ମାସର ସୁଦ୍ଧା ଉଠା ହେଇଛି କିଛି ଜଣଙ୍କର। ସେମାନେ ଅନଶନ କଲେ ବୋଲି କମ୍ପ୍ରମାଇଜ୍ କରିକି କଲେକ୍ଟର ମହୋଦୟ କି ଥାନା ଜରିଆରେ ଉଠେଇ, ଏମ୍ଆଇ ମାଧ୍ୟମରେ ଉଠେଇ ନେଇଛନ୍ତି। ଆମେ ସେଇଥିପାଇଁ ବାଧ୍ୟ ହେଇକି, ଆମ ଚାଷୀ ପ୍ରକୃତରେ ଧାନ ଆମ ପାଖରେ ଅଛି, ଆମେ ଅନଲାଇନ୍ ଅଛି, ଆମେ ସେଇଥିପାଇଁ ଏମିତି ଅନଶନ କରି ବସିଛୁ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଗୋପବନ୍ଧୁ ରମାଦେବୀ ଆଶ୍ରମ ବରୀଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିୱାଇଏସ୍ଡି ଦ୍ୱାରା 27 ଜଣଙ୍କୁ 3 ଦିନିଆ ଛତୁ ଚାଷ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଶ୍ରମର ମୁଖ୍ୟ ସୀତାପା ତାଲିମାର୍ଥୀମାନଙ୍କୁ ଉଦ୍ବୋଧନ କରିଥିଲେ। ସିୱାଇଏସ୍ଡିର ଡାକ୍ତର ପ୍ରମୋଦ ନନ୍ଦ ସଂଗଠନ ଉଦ୍ଦେଶ୍ୟ ଓ ଛତୁ ଚାଷ ଦ୍ୱାରା କିପରି ସ୍ୱାସ୍ଥ୍ୟ ରହିପାରେ, ସିୱାଇଏସ୍ଡିର ଡାକ୍ତର ପ୍ରମୋଦ ନନ୍ଦ ସଂଗଠନ ଉଦ୍ଦେଶ୍ୟ ଓ ଛତୁ ଚାଷ ଦ୍ୱାରା କିପରି ସ୍ୱାସ୍ଥ୍ୟ ରହିପାରିବେ ଉପରେ ପ୍ରାମାଣିକ ତଥ୍ୟ ପ୍ରଦାନ କରିଥିଲେ ଏବଂ ସ୍ମିତା ସାମଲ ତାଲିମଦାତ୍ରୀ ହିସାବରେ ଯୋଗ ଦେଇଥିଲେ। ସର୍ବଶେଷରେ ଇନ୍ଦୁ ଅପା ଓ ସୀତା ଅପା ତାଲିମମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ। ଯାଜପୁରରୁ ସ୍ନେହାଂଶୁ ଶିଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ରାମେଶ୍ୱର ମୌଜାରେ ଥିବା ଏକ ମାଙ୍କଡ଼ା ପଥର ଖଣିକୁ ବୃଦ୍ଧ ଆନନ୍ଦ ପ୍ରଧାନ ନିଲାମ ପ୍ରକ୍ରିୟା ଅଂଶଗ୍ରହଣ କରି 5 ବର୍ଷ ପାଇଁ 35 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲିଜ୍ରେ ନେଇଥିଲେ। ଲିଜ୍ ନେବା ପରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିଲାମଧାରୀଙ୍କୁ କେ ଫର୍ମ ଯୋଗାଇ ଦିଆଯାଇନଥିଲା। ବାରମ୍ବାର ଗୁହାରି କଲା ପରେ ବୃଦ୍ଧ ଜଣକ ଆଜି ହତାଶ ହୋଇ ଟାଙ୍ଗୀ ତହସିଲଦାର ଯୁଗଳ କିଶୋର ମିଶ୍ର ପ୍ରକୋଷ୍ଠ ସମ୍ମୁଖରେ ପେଟ୍ରୋଲ ବୋତଲ ଧରି ଆତ୍ମାହୁତି ଧମକ ଦେଇଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ତହସିଲଦାର ଶ୍ରୀ ମିଶ୍ର ହଡ଼ବେଇ ବୃଦ୍ଧ ଜଣକୁ ବୁଝାସୁଝା କରି ପ୍ରକୋଷ୍ଠ ଭିତରକୁ ନେଇଯାଇଥିଲେ। ଏହି ଘଟଣାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ତହସିଲଦାର କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇ କହିଛନ୍ତି।
8 ମାସ ହେଲା ଖଣି ଅକ୍ସନ୍ ହେଲାଣି, ଆମର ଏଗ୍ରିମେଣ୍ଟ ହେଲାଣି 3 ମାସ ହେଲା। 3 ମାସ ପରେ ଆମର ଯେଉଁଦିନ ଏଗ୍ରିମେଣ୍ଟ ହେଲା, ତା ପୂର୍ବରୁ କିଛି କହିନଥିଲେ। ଏଗ୍ରିମେଣ୍ଟ ପରେ କହିଲେ ଯେ ଗୋଟେ consent to operate and consent to establish deposit କର। ସେଇଟା ତହସିଲଦାରଙ୍କ କାମ, କିନ୍ତୁ ଆମେ ଯାଇକି ଭୁବନେଶ୍ୱରରେ ଆପ୍ଲାଏ କରିଦେଇକି ଆସିକି ଦେଲୁ ପଲ୍ୟୁସନ୍ ବୋର୍ଡ଼ରୁ।
ପଲ୍ୟୁସନ୍ ବୋର୍ଡ଼ରୁ ଆଣିକି ଦେଲା ପରେ କହିଲେ କନସେଣ୍ଟ ଟୁ ଅପରେଟ୍ଟା ସେ ରିପୋର୍ଟଟା ଦେଲେ ଦେଇଦେବେ ବୋଲି। ତାପରେ ମୁଁ ବଡ଼ ବାବୁଙ୍କ ସହିତ କଥା ହେଉଥିଲି। ବଡ଼ ବାବୁ ସାର୍ କହିଲେ ମୁଁ ସେଇଟା ଡିସିସନାରୀ ରିପୋର୍ଟ ଅନୁସାରେ, ପାୱାର ଅନୁସାରେ ସେ ଦେଇଦେବା କଥା। ସେ ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି? ମୁଁ ତ ୱାର୍କ ଅର୍ଡ଼ର ବାଡ଼େଇକି ଦେଇ ସାରିଲିଣି, କିନ୍ତୁ ସାର୍ ଆମକୁ ଖେଳଉଛନ୍ତି। ଆଜି ମୋତେ 4 ଦିନ ହେଲା ରାତି 11ଟା ଯାଏଁ ଠିଆ କରୁଛନ୍ତି। ଏଇଟା ଠିଆ ହୁଅ, ଏଇଟା ଟିକେ ଟିକେ ଆସ, ଆଉ ଟିକେ ପରେ ଦେବି, କାଲି କରିଦେବି, ତୁମ ଦେହ ଛୁଇଁ କହୁଛି, କାଲି ସିଓର କରିବି, ଆଜି କରିଦେବି। ସେଥିପାଇଁ ବାଧ୍ୟ ହେଇକି ଆଜି ଷ୍ଟେଟ୍ ନେଲି।
ମୋର ଖଣି ନିଲାମ ନେଇଥିଲି ଯେ ଆଜିକି 8 ମାସ ହେଲା ମୋର କାଗଜପତ୍ର ଦେଉନାହାନ୍ତି ତହସିଲଦାର ବାବୁ। ସବୁ କାମ ଓକେ ହେଇଯାଇଛି। ଦସ୍ତଖତ ଦେଲେ ମୁଁ ଚାଲ 12 ଲକ୍ଷ ଟଙ୍କା କରଜକୁ ଆଣିଛି। ମୋ ଦୁଆରେ ପିଆଜ ବସେଇଛି ସବୁ। ମୁଁ ଏଠି ଆତ୍ମହତ୍ୟା କରିବି ଆଜି ଯଦି ମୋତେ କାଗଜପତ୍ର ଆଜି ନଦେବେ ତହସିଲଦାର।
କିଏ ଦେଉନାହାନ୍ତି?
ତହସିଲଦାର ବାବୁ ଦେଉନାହାନ୍ତି। କେଜାଣି ସେ ଜାଣିଥିବେ କାହିଁକି ଦେଉନାହାନ୍ତି। ହଁ, 8 ମାସ ହେଲା ଧାଇଁଛି। ଆଜି ଦେବି, କାଲି ଦେବି, ପରଦିନ ଦେବି, ସୋମବାର ଦିନ ଦେବି, ଆସ ତମକୁ ନିୟମ କରି କହୁଛି।
ପଇସା ପତ୍ର କ'ଣ ମାଗୁଛନ୍ତି?
ପଇସା ପତ୍ର ସବୁ ଯାହା ମାଗିବା କଥା ସବୁ ଦିଆ ହେଇଯାଇଛି।
କେତେ ଟଙ୍କା ନେଇଛନ୍ତି?
50,000।
କିଏ ନେଇଛି ଆଜ୍ଞା?
ସେଇ ତହସିଲଦାର। ମୋ ପାଇଁ ଦେବେ କାଗଜପତ୍ର ଦେବେ ଦେଲି, ଆଉ କ'ଣ ଦେବି? ଦସ୍ତଖତ ଦେଉନାହାନ୍ତି କି ମୋତେ କିଛି କାଗଜପତ୍ର ଦେଉନାହାନ୍ତି। ମୁଁ ଖଣି ପଥର କାଟି ପାରୁନି। ମୁଁ ଏଇଠି ଆତ୍ମହତ୍ୟା କରିବି ତହସିଲଦାର ଅଫିସରେ।
ସବୁ ଖଣି ଲଗାତାର ଆମେ ଷ୍ଟାଫ୍କୁ ନେଇକରି ମଧ୍ୟ ମୁଁ ନିଜେ ଯାଇକି ରାତି 2ଟା 3ଟା ରାତି ହୋଲ୍ ନାଇଟ୍ ମଧ୍ୟ ଆମେ ଯାଇକି ଏନଫୋର୍ସମେଣ୍ଟ କରୁଛୁ। ଗୋଟେ ଫାଇନ୍ ମଧ୍ୟ ଆଦାୟ କରୁଛୁ। ଆଉ ବିଶେଷ କରି ମୁଁ ଖବର ପାଇଲି ଯେ ଚଣ୍ଡେଶ୍ୱର ଖଣି ଗୋଟେ ଚାଲିଥିଲା। ଏବେ ଦେଖିବେ ଚଣ୍ଡେଶ୍ୱର ଖଣି ମୋର ଏବେ ଦୀର୍ଘ 20 ଦିନ ହେଲା ମୁଁ ଲଗାତାର ଦିନ 4 ଥର ନିଜେ ଯାଉଛି ଏବଂ ବର୍ତ୍ତମାନ ସେ ଖଣି ପୁରା ଫୁଲ୍ ବନ୍ଦ ଅଛି। ମୁଁ ଦେଖୁଛି, ବହୁତ ଥର ଯାଉଛି, ରାତି ଦିନ ମଧ୍ୟ ମୁଁ ଚେକ୍ କରୁଛି। ଆଉ କମାଗୁରୁ ଖଣି ଗୋଟେ ଖବର ପାଇକି ମଧ୍ୟ ବି ମୁଁ ବର୍ତ୍ତମାନ ସବୁଦିନ ପଠାଉଛି। କାଲି ବି ପଠେଇଲି ଷ୍ଟାଫ୍, ମୁଁ ମଧ୍ୟ ନିଜେ ଯାଉଛି, 8-10 ଥର ଗଲିଣି। ତେଣୁ ଏମିତି ଆମେ ଆମ ବାଟରେ ଆମେ ଚଢ଼ଉ କରୁଛୁ। ଆଉ ସେ ତାଙ୍କ ସୁବିଧା ଦେଖିକି କେତେ କ'ଣ କରୁଥିବେ କହିପାରିବିନି, କିନ୍ତୁ ଆମେ ଏବଂ ଏପଟେ ଯେଉଁ ଓଡ଼ିଶା ଏପଟେ ଏମିତି କେତେଟା ଖଣି ଚାଲିଛି ବୋଲି ଖବର ପାଇକି ମଧ୍ୟ ଆମେ ରୀତିମତ ଡେଲି ଆମେ ଏନଫୋର୍ସମେଣ୍ଟ ଜାରି ରଖିଛୁ। ନାଇଁ, ଆଗରୁ ସେମାନେ ପରମିସନ୍ ନେଇକି କରୁଥିଲେ, କିନ୍ତୁ ବର୍ତ୍ତମାନ ବିନା ପରମିସନ୍ ସେ ନେଉଛନ୍ତି। ମୋ ନୋଟିସ୍ ଆସିନି। ମୁଁ ବର୍ତ୍ତମାନ ଆପଣ ଯେହେତୁ ମୋ ନୋଟିସ୍ ଆଣିଲେ, ମୁଁ ବର୍ତ୍ତମାନ ସେଇଟା ଦେଖିବି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସାଇନପୁର ପଞ୍ଚାୟତର ଗୋଚର ଜମିରେ ବେଆଇନ ଭାବେ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀ ତରଫରୁ ବିରୋଧ କରିବା ସହ ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ବରୀ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ଅନୁଯାୟୀ ରଘୁନାଥପୁର ଗ୍ରାମ ବହୁଳ ପରିମାଣରେ ଲୋକେ ଗୃହପାଳିତ ପଶୁ ପାଳନ କରିଛନ୍ତି। ଏହି ପଶୁମାନେ ବିଶେଷ କରି ଗ୍ରାମରେ ଥିବା ଏକ ଗୋଚର ଜମିରେ ଚରାବୁଲା କରିଥାନ୍ତି। କିନ୍ତୁ ଉକ୍ତ ପଞ୍ଚାୟତର ଗୋଚର ଜମିରେ କୌଣସି ପ୍ରକାର ଚକ୍ରାନ୍ତ କରି ମିନି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହା ସହିତ ଅନ୍ୟ ଏକ ଗୋଚର ଜମିରେ ଉଦ୍ୟାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ସେହି ସ୍ଥାନକୁ ତାରବାଡ଼ ଦ୍ୱାରା ଆବଦ୍ଧ କରାଯାଇଛି। ଫଳରେ ଗ୍ରାମରେ ଥିବା ପଶୁଚାରଣ ଭୂମି ଆଉ ନଥିବା ବେଳେ ଏହାକୁ ବାଦ ଦେଇ ନିକଟରେ ସ୍ଥାନୀୟ ସରପଞ୍ଚ ଏକ ଶ୍ମଶାନରେ ଆଉ ଏକ ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଗୋଚର ଜମିରେ ବ୍ୟାପକ ନିର୍ମାଣ ସହିତ ଶ୍ମଶାନ ଜମିରେ କିଭଳି ଭାବେ ଏ ବେଆଇନ କାର୍ଯ୍ୟ ହେଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ପଡ଼ିଆଟା କଙ୍କି ପଡ଼ିଆ ଅଛି, ସେ ପଡ଼ିଆ ରହିବା ଦରକାର। ତାପରେ ମୋର ଲୋକମାନେ ସବୁ ମୋ ଗାଁର ବହୁତ ହଇରାଣ ହେବେ ଏଠି ଷ୍ଟାଡ଼ିୟମ୍ ହେଲେ।
ଏ ଷ୍ଟାଡ଼ିୟମଟା କିଏ କରିବାକୁ ଚାହୁଁଛନ୍ତି?
ସରପଞ୍ଚ ମାଧବ, ସରପଞ୍ଚଙ୍କ ପତ୍ନୀ ରଞ୍ଜୁଲତା ମହାନ୍ତି, ତାଙ୍କ ସ୍ୱାମୀ କରୁଛନ୍ତି ସବୁ।
ଯେହେତୁ ଆପଣ
ଆଉ ଲିଖିତ ଅଭିଯୋଗ ହେଇଥିଲା, ଆମ କଥା କେହି ଶୁଣୁନାହାନ୍ତି ବି। ମିଡ଼ିଆରେ ଦେଇଥିନୁ, ସେ କିଛି କାହିଁ କେଉଁଠି ହେଲା ନାହିଁ। ତାପରେ ଆମ ସରକାରକୁ ଅଭିଯୋଗ କରୁଛୁ ଯେ ଆମ କଥା ଟିକେ ଶୁଣନ୍ତୁ। ଲୋକ ପୁରା ଏଠି ଚଳାଚଳ କରୁଛନ୍ତି, ହଇରାଣ ହେବେ। ଆଉ ଶ୍ମଶାନ ଘାଟଟେ ଦରକାର ଏଠି, କାହିଁ କିଛି କରୁନାହାନ୍ତି। ତାପରେ ଜୋର ମାନେ 200 ମିଟର ଦୂରରେ ଖେଳ ପଡ଼ିଆ ଅଛି, ଫେର ଗୋଟେ କରୁଛନ୍ତି। ଏଇଟା ବହୁତ କଷ୍ଟ ହେଉଛି, ଅନ୍ୟାୟ ହେଉଛି। ତାପରେ ଆମର
ବାହାର କରିଦେବେନି ଆଉ ଆମ ପିଲା ଛୁଆଙ୍କୁ ଆଉ
ଖଳା ଏଠି କରୁଛନ୍ତି, ଲୋକମାନେ ବହୁତ ଏଠି ଉପକାର ହେଉଛନ୍ତି। ଏଠି ଯଦି ଇଏ ହେଇଯିବ, ଷ୍ଟାଡ଼ିୟମ୍ ହେଇଯିବ, ବହୁତ ହଇରାଣ ହେବେ ଲୋକ।
ଅଭିଯୋଗ ହେଇକି ଯେ ଆମର ଯେଉଁ ଗୋଟେ ପୋଖରୀ ଥିଲା, ସେ ପୋଖରୀଟି ପୁନରୁଦ୍ଧାର ପାଇଁ ଆମର ଆଗରୁ ଗୋଟେ ସାଇଡ଼୍ରେ ପଥର ପ୍ୟାକିଂ ଥିଲା। ତାପରେ ସେ ସରପଞ୍ଚ ପୁନରୁଦ୍ଧାର ପାଇଁ ପୁଣି ତାପରେ 10 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଥିଲେ। ସେ ପ୍ରୋଜେକ୍ଟ କାମ ହେବା 2 ମାସ ପରେ ସେଇ ରକମ ରଫ୍ କାମ କଲେ। ଆମେ ସବୁ ବିରୋଧ କରିବା ପରେ ସେ କାମଟାକୁ ଭଲ ଭାବେ କଲେନି, ସେ ପୋଖରୀ ଭୁଷୁଡ଼ିକି ପଡ଼ିଛି। ଏବଂ ଆଉ ଗୋଟେ ତା ପାଖକୁ ଲାଗିକି ଆଉ ଗୋଟେ ଆମର ବୀଣାପାଣି କମ୍ୟୁନିଟି ସେଣ୍ଟର ନାଁରେ ଆମେ ଗୋଟେ ଘର କରିଥିଲୁ। ସେଇଟା 50,000 MLA ଆଉ ଲକ୍ଷେ ଟଙ୍କା MP LAD ଆଣି କାମ କରି ଆମେ ଲିଣ୍ଟଲ ପର୍ଯ୍ୟନ୍ତ ନେଇଥିଲୁ। ପୁଣି ତା ଉପରେ ସିଏ କ'ଣ କରିଛନ୍ତି, ଗୋଟେ ପଞ୍ଚାୟତ ପାଠାଗାର କରି 5 ଲକ୍ଷ ଟଙ୍କାର ବିଲ୍ ଉଠାଇ ନେଇସାରିଲେଣି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପଞ୍ଚାୟତ ପାଠାଗାର କିରକମ ଭାବେ ତା ଉପରେ ହେଲା, ସେଇଟା ସରକାରଙ୍କୁ ଆମେ ଜଣାଇଦେବାକୁ ଚାହୁଁଛୁ। କିରକମ ଭାବେ ସେ ବିଲ୍ ହେଲା, ଗୋଟେ ଅଧା ହୋଇଥିବା କୋଠରୀ ପୁଣି ସମ୍ପୂର୍ଣ୍ଣ ଭାବେ ଅନ୍ୟ ଏକ ପ୍ରୋଜେକ୍ଟ ନାଁରେ କେମିତି ହେଇପାରିଲା, ସେଇଟା ଆମେ ସରକାରଙ୍କ ପାଖରୁ ଜାଣିବାକୁ ଚାହୁଁଛୁ।
ଯାଜପୁରରୁ ସ୍ନେହାଂଶୁ ଶିଖର ମହାନ୍ତିଙ୍କ ରିପୋର୍ଟ, DTV Odia. Bharat ଯୋଗ ସଂସ୍ଥାନ ତରଫରୁ ଚମ୍ପାପୁର ଗାନ୍ଧୀଶ୍ରମଠାରେ ନିଷ୍କୁଳ ଶିକ୍ଷା ପ୍ରଦାନ କରିଛନ୍ତି। ଏହି ଯୋଗ ଶିକ୍ଷାରେ ଭୁବନେଶ୍ୱର ସମେତ କଟକ, ଯାଜପୁର, ଢେଙ୍କାନାଳ, ବ୍ରହ୍ମପୁର, ଖୋର୍ଦ୍ଧା ବିଭିନ୍ନ ସ୍ଥାନରୁ ବହୁତ ବ୍ୟକ୍ତି ଯୋଗଦାନ କରିଥିଲେ। ଯୋଗ ହେଉଛି ବଞ୍ଚିବାର କଳା ମାଧ୍ୟମ, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା। ଏହି ଯୋଗ ସଂସ୍ଥାନ ନୂଆଦିଲ୍ଲୀଠାରେ 1967 ମସିହାରେ ଜନ୍ମଲାଭ କରିଥିଲା। ଏହି ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ଭାରତୀୟ ଯୋଗ ସଂସ୍ଥାନ ତତ୍ତ୍ୱବିଧାନରେ 25ଟି ରାଜ୍ୟରେ 3200ରୁ ଉର୍ଦ୍ଧ୍ୱ, ଭାରତ ବାହାରେ 10ଟି ବିଦେଶୀ ରାଷ୍ଟ୍ରରେ 60ଟି ନିଷ୍କୁଳ ଯୋଗ କେନ୍ଦ୍ର ଚାଲୁ ରହିଛି। ଧର୍ମ, ଜାତି, ବୟସ ନିର୍ବିଶେଷରେ ଲକ୍ଷ ଲକ୍ଷ ନାରୀଙ୍କ ସାଧନ ଶାରୀରିକ ଓ ମାନସିକ ସମସ୍ୟା ଯଥା ରକ୍ତଚାପ, ମଧୁମେହ, ଗ୍ୟାସ୍, ମାନସିକ ଦୁଶ୍ଚିନ୍ତା ପ୍ରଭୃତି ଦୁରାରୋଗ୍ୟରୁ ମୁକ୍ତି ଲାଭ କରି ଏକ ନୂତନ ସକାଳର ସ୍ୱପ୍ନ ଦେଖି ପାରିଛନ୍ତି। ଏହି ଯୋଗ ଦ୍ୱାରା ସମାଜର ପରିବର୍ତ୍ତନ ହୋଇପାରିବ ବୋଲି ସେ କହିଛନ୍ତି।
କଇଥା ଚମ୍ପାପୁର ଯୋଗ କେନ୍ଦ୍ର ଆଜକୁ 2 ବର୍ଷ ହେଲା ଚାଲି ରହୁଛି। ଏଠାରେ ତାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଯୋଗ ଦ୍ୱାରା ସମସ୍ତେ ନିରୋଗ ହେଉଛନ୍ତି। ଏହି ଯୋଗ କିଭଳି ଭାବରେ ଲୋକମାନଙ୍କୁ ରୋଗମୁକ୍ତ କରୁଛି ଆଉ ଲୋକମାନେ ଆ ଦ୍ୱାରା କି ପ୍ରକାର ଉପକୃତ ହେଉଛନ୍ତି, ତାକୁ ଆମେମାନେ ଆଧାର କରି ଏହି ଯୋଗ କେନ୍ଦ୍ର ଚଳାଉଛୁ। ସମସ୍ତେ ଏଠାରେ ଆସି ଉପସ୍ଥିତ ହେଉଛନ୍ତି। ପୁରୁଷମାନେ ନୁହନ୍ତି, ସ୍ତ୍ରୀମାନେ ମଧ୍ୟ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି। ସମସ୍ତେ ଆସିକରି ଏଠାରେ ଯୋଗ କେନ୍ଦ୍ରରେ ଯୋଗ ଦେଉଛନ୍ତି, ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି।
ଆଜି ଏଠାରେ ଉପସ୍ଥିତ ଶତାଧିକ ସାଧକ ସାଧିକାମାନଙ୍କୁ ସକାଳୁ ଆମେ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ ଏବଂ ଧ୍ୟାନ ବା ମେଡ଼ିଟେସନ୍ ଶିକ୍ଷା ଦେଇଥିଲୁ। ଆସନ ମାଧ୍ୟମରେ ଶରୀର ସୁସ୍ଥ ହୋଇଥାଏ, ପ୍ରାଣାୟାମ ମାଧ୍ୟମରେ ମନ ଶାନ୍ତ ହୋଇଥାଏ ଏବଂ ଧ୍ୟାନ କରିବା ଦ୍ୱାରା ଚିତ୍ତ ଶୁଦ୍ଧି ହେବା ସହିତ ମନରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହୋଇଥାଏ। ତେଣୁ ଆଜି ଏଠାରେ ଶତାଧିକ ସାଧକ ସାଧିକାମାନେ, ସ୍ଥାନୀୟ ଜନସାଧାରଣ ଏହି ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଅତ୍ୟନ୍ତ ଉପକୃତ ହୋଇଛନ୍ତି। ଆମର ଭାରତୀୟ ଯୋଗ ସଂସ୍ଥାନର ସମସ୍ତ ପ୍ରାନ୍ତ ଅଧିକାରୀମାନେ ସେମାନଙ୍କର ବକ୍ତବ୍ୟ ପ୍ରଦାନରେ ଆସନ ଦ୍ୱାରା, ପ୍ରାଣାୟାମ ଦ୍ୱାରା ଏବଂ ଧ୍ୟାନ ଦ୍ୱାରା କିପରି ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ସ୍ତର ଉନ୍ନତି ହୋଇପାରିବ, ତାହା ମଧ୍ୟ ପ୍ରଦର୍ଶନ କରାଇଛନ୍ତି ଏବଂ ଉଦ୍ବୋଧନ ଦେଇଛନ୍ତି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବ୍ରାହ୍ମଣୀପାଳରେ ଥିବା ମା ଟିପିର ଆସୋସିଏସନ ଉପସଭାପତି ନରୋତ୍ତମ ଜେନାଙ୍କ ଉପରେ ମରଣାତ୍ମକ ଆକ୍ରମଣ। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଘସିପୁରା ଅଞ୍ଚଳ ବିଜୁ ଜନତା ଦଳର ଜଣେ ସୁସଂଗଠକ ଭାବେ ପରିଚିତ। ସେ କୌଣସି ଏକ କାମରେ ବାଇକ୍ ଯୋଗେ ନିଜ ଘର ଖାଲପାଳରୁ ବ୍ରାହ୍ମଣୀପାଳ ଆସୁଥିବା ସମୟରେ ରୋଷଳ ଛକରେ ଲୁଚି ରହିଥିବା 3ରୁ 4 ଜଣ ଦୁର୍ବୃତ୍ତ ହଠାତ୍ ଆକ୍ରମଣ କରିଥିଲେ। ମାଟିପିର ଆସୋସିଏସନ ବିବାଦକୁ ନେଇ ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ତେବେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।